ଡକ୍ଟର କହୁଥିଲେ ଯେ 15 ଦିନ ପୂର୍ବରୁ ତାଙ୍କୁ ଯଦି ଅଣାଯାଇଥାନ୍ତା ମେଡିକାଲକୁ, ହୁଏତ ସେ ବଞ୍ଚି ପାରିଥାନ୍ତେ।
ନିଶ୍ଚିତ।
କୋଉଠି ନା କୋଉଠି ଅବହେଳା ରହିଲା କି ହ୍ୟୁମାନ?
ହଁ, ନିଶ୍ଚିତ। ମୁଁ ତ ସେଇଟା କହିସାରିଲି। କାରଣ ଯେତେବେଳେ ସେ କହୁଛନ୍ତି ଆମେ 2 ବର୍ଷ ପୂର୍ବରୁ ଏ ଜିନିଷ ଆମେ ଜାଣିଥିଲୁ, ଯଦି 2 ବର୍ଷ ପୂର୍ବରୁ ଜାଣିଥିଲ, ହୁଏତ 15 ଦିନ ପୂର୍ବରୁ ଯଦି କୌଣସି ନା କୌଣସି ତାଙ୍କ ଅସୁସ୍ଥତା ତୁମେ ଜାଣିଥିବ, ତାକୁ ଯଦି ନେଇକି ଯଦି ଆଜି ସେ ମେଡ଼ିକାଲ ଆଡ଼ମିଟ୍ କରିଥାନ୍ତ, ହୁଏତ ଆଜି ଗୋଟେ ଜୀବନ ବଞ୍ଚି ଯାଇଥାନ୍ତା। ଆଜି ହୁଏତ ସେଇ ହ୍ୟୁମାନ ସାଗର ପୁଣି ସେ ମେଡ଼ିକାଲରୁ ଫେରି ପାରିଥାନ୍ତେ। ତେଣୁ କେଉଁଠି ନା କେଉଁଠି ରହୁଛି ଯେଉଁ ଆଜି ଅସୁବିଧାରେ, ଯେଉଁ ସେମାନଙ୍କର ଅସୁବିଧା ପାଇଁ ଆଜି ଯେଉଁ ଜୀବନଟି ଚାଲିଯାଇଛି, ଏଇଟା ନିହାତି ଭାବରେ ସମସ୍ତଙ୍କୁ କଷ୍ଟ ଲାଗୁଛି। କିନ୍ତୁ ବାସ୍ ଏବେ ରହିଲା କଥା, ଯେଉଁ ଜୀବନଟି ଯିବା ପରେ ମଧ୍ୟ ଯେଉଁ ମାଆକୁ ଆଜି ଦୁର୍ବ୍ୟବହାର କରାଯାଇଛି, ସେଇ ଦୁର୍ବ୍ୟବହାର ପାଇଁ ସମଗ୍ର ଓଡ଼ିଶାବାସୀ ମୁହଁ ଖୋଲିଲେଣି। ନିଶ୍ଚିତ ଭାବରେ ତାଙ୍କ ମାଆକୁ ନ୍ୟାୟ ମିଳିବ ବୋଲି ଆମେ ଆଶା କରିବୁ। ନାଇଁ, ମୁଖ୍ୟ ଯେଉଁ ମୁଦ୍ଦା ଥିଲା, ଯେଉଁ ଆମେ ସ୍ୱର ଉଠେଇଥିଲୁ ହ୍ୟୁମାନଙ୍କ ମାଆକୁ ନ୍ୟାୟ ମିଳିବ, ତା ଏବେ ତୀବ୍ର ରୂପ ନେଇସାରିଲାଣି। ଆଉ ଯେଉଁ ତାଙ୍କର ମ୍ୟାନେଜର ମାନେ ଯେଉଁ ନିଜ ଦମ୍ଭରେ ଗାଡ଼ିରେ ତାଙ୍କ ମାଆକୁ ଗାଳି ଗୁଲଜ କରି ଯାଇଥିଲେ, ଆଜି ସେମାନଙ୍କ କଥା ଆଜି ପଦାକୁ ଆସିଲାଣି। ସମସ୍ତ ଓଡ଼ିଶାବାସୀ ଜାଗ୍ରତ ହେଲେଣି। ଯେଉଁମାନେ ହ୍ୟୁମାନକୁ ହୃଦୟରୁ ଭଲ ପାଉଥିବା ବ୍ୟକ୍ତିତ୍ୱମାନେ ଜାଗ୍ରତ ହେଲେଣି, କଳାକାର ବନ୍ଧୁମାନେ ଜାଗ୍ରତ ହେଲେଣି। ତେଣୁ କେଉଁଠି ନା କେଉଁଠି କହିବି, ସତଟା କେବେ ଲୁଚିକି ରହିବନି, ସତଟା ନିଶ୍ଚିତ ଆଗକୁ ଆସିବ। ଯେଉଁଥିପାଇଁ ମଧ୍ୟ ମୁଁ କହିସାରିଛି, ଯଦି ଆଜି ଆମ ମାଆକୁ କେହି ଜଣେ ଏମିତି କହିଥାନ୍ତେ, ଆମକୁ ମଧ୍ୟ କଷ୍ଟ ହୋଇଥାନ୍ତା। ଜୀବନ ତ ଯାଇସାରିଲାଣି, କିନ୍ତୁ ଏଇ ଯିବା ପଛର ଯେଉଁମାନେ, ଯେଉଁ ବ୍ୟକ୍ତିତ୍ୱ ମାନେ ଆଜି ଅବହେଳା କରିଛନ୍ତି, ବାସ୍ କିଛି ଟଙ୍କା ରୋଜଗାର କରିବା ପାଇଁ ତାଙ୍କୁ ଷ୍ଟେଜକୁ, ବାରମ୍ବାର ଷ୍ଟେଜକୁ ନେଇଛନ୍ତି, ସେତେବେଳେ ତାଙ୍କୁ ଚିକିତ୍ସା କରିବା ପାଇଁ ସମୟ ଦେଇନାହାନ୍ତି, ହୁଏତ ଆଜି ସେଇମାନେ ସେ ଅନୁତାପ କରୁଥିବେ, ତାର ପରିଣତି କ'ଣ ଭୋଗିବାକୁ ପଡ଼ିବ। ତେଣୁ ସମସ୍ତ ଓଡ଼ିଶାବାସୀଙ୍କୁ ପୁଣି ଥରେ କହିବି, ଆପଣମାନେ ଜାଗ୍ରତ ହୁଅନ୍ତୁ ଯେ ଏତେ ଯଦି ଜଣେ ସାରା ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତିତ୍ୱ ଆଜି ଆମ ଆଗରୁ ଛାଡ଼ି ଚାଲି ଯାଇଛନ୍ତି, ବାସ୍ ଏବେ ଖାଲି ମୁଁ କହିଦେଲେ ହେଇଯିବନି, ହ୍ୟୁମାନ ମୋତେ ବହୁତ ଭଲ ପାଉଥିଲେ, ମୁଁ ତାଙ୍କୁ ବହୁତ ଭଲ ପାଉଥିଲି। ନାହିଁ, ଏଇ ଯିବା ପରେ କେମିତି ତାଙ୍କ ଅମର ଆତ୍ମାକୁ ଶାନ୍ତି ମିଳିବ, ତାଙ୍କ ମାଆକୁ ନ୍ୟାୟ ମିଳିବ, ଏଥିପ୍ରତି ସମସ୍ତେ ଦାବି କରିବା ଉଚିତ।
ସାଗର ତାଙ୍କ ମା ଗୋଟେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, ତାଙ୍କ ନାଁରେ ଆଲିଗେସନ ଆଣୁଛନ୍ତି। ସେ କହୁଛନ୍ତି ହୁଏତ ସେ ଥିଲେ ମୋ ପୁଅ ବଞ୍ଚି ଯାଇଥାନ୍ତା।
ନା, କିଏ ଥିଲେ ନଥିଲେ ସେଇଟା ଆମେ କଥା କହିବାନି। ତ ଜୀବନଟି କ'ଣ ପାଇଁ ଯାଇଛି ତାକୁ ଚିନ୍ତା କରିବା ଦରକାର। ତ ଆମେ ଭାବିବାନି ଯେ କି ଯେ ୟାଙ୍କ ପାଇଁ ହେଉଛି ଜୀବନ ଚାଲିଯାଇଛି। ତେଣୁ ତାକୁ ନିହାତି ଭାବରେ ସେଇଟା ତର୍ଜମା ହେବା ଦରକାର ଆଉ ତାର ସତ୍ୟତା ଆଗକୁ ଆସିବା ଦରକାର। ଛାଡ଼ିଦେ, ହଁ।